ସେଇଟା ତମର କର୍ତ୍ତବ୍ୟ ଥିଲା। ତାହେଲେ ଶୁଣ। କୁହ ତୁମେ ଭଦ୍ରେ, କେଉଁ କାରଣରେ ପାଇଁ ବୁଲୁଛ ଏ ଘୋର ବନରେ ଲୋ, ପାଇଁ ବୁଲୁଛ ଏ ଘୋର ବନରେ? କୁହ ତୁମେ ଭଦ୍ରେ, କେଉଁ କାରଣରେ? କୁହ ତୁମେ ଭଦ୍ରେ, କେଉଁ କାରଣରେ ପାଇଁ ବୁଲୁଛ ଏ ଘୋର ବନରେ ଲୋ, କି ପାଇଁ ବୁଲୁଛ ଏ ଘୋର ବନରେ? କେଉଁ ଦେଶୁ ଆସି ଭେଟିଲ ରୂପସୀ, କେଉଁ ଦେଶୁ ଆସି ଭେଟିଲ ରୂପସୀ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ ଲୋ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ। କେଉଁ ଦେଶୁ ଆସି ଭେଟିଲ ରୂପସୀ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ ଲୋ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ। ବୁଝେ ନା ଏ ମୋର ମନ, ମନ ହୁଏ ଲୋ ବିମନ, ଖୋଲିକି କହିଦିଅ ଲୋ, ଛାଡ଼ିବି ତୁମ ସଦନ। କୁହ ଲୋ ରୂପସୀ, ଲୋ ପ୍ରିୟ ମାନସୀ, କୁହ ଲୋ ରୂପସୀ, ଲୋ ପ୍ରିୟ ମାନସୀ, ଅକ୍ଷୟ ପୂଜାରୀ ତୁମକୁ ପଚାରେ ଲୋ, ଅକ୍ଷୟ ପୂଜାରୀ ଠିକଣା ପଚାରେ। ଆଲୋ ତମେ ଯଦି ଖୋଲିକି କହିଦବ ନା ତମ ଘର କୋଉଠି, ତମ ମା ବାପା କିଏ ଆଉ ତମ ନାଁଟା କଣ, ତାହେଲେ ମୁଁ ନା ନିଜକୁ ନିଜେ ଧନ୍ୟବାନ ମନେ କରିବି।
ଠିକ ଅଛି, ଯେତେବେଳେ ଆପଣ ମତେ ଜୀବନ ଦେଇଅଛ, ଆଜି ମୋ ପାଇଁ ଆପଣ ହେଉଛ ଗୋଟିଏ ଭଗବାନ ସମାନ।
ହଁ, ନାଇଁ ଲୋ।
ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଶୁଣ, ମୁଁ କାହିଁକି ଆସିଥିଲି।
ଠିକ ଅଛି।
ମୁଁ ଗୋଟିଏ ଜରୁରୀ
ତାହେଲେ ଅବନ୍ତିକା।
ଆଉ ଅବନ୍ତିକା
ଓ।
ତାଙ୍କର ଅଳିଅଳ।
ଓ, ଅବନ୍ତିକା ରାଇଜର ରାଜକୁମାରୀ ଅବନ୍ତିକା, ବଡ ଭାଇଙ୍କ ନାଁ କୁଆଡେ ପୁଣି ଦୁଷ୍ମନ୍ତ ରାଜ।